ପିକନିକ୍ ହେଲା କାଳ। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ ବଳି ପଡ଼ିଗଲେ ଗାଡ଼ି ଚାଳକ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ଥାନା ନିକଟସ୍ଥ ରାମେଶ୍ୱର ଜଙ୍ଗଲରେ। ଘଟଣା ଅନୁସାରେ ନୂଆବର୍ଷ ଭୋଜିରେ ନିଶା ସେବନ ପରେ ଦୁଇ ଗୋଷ୍ଠୀର ଯୁବକଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଅନ୍ୟ ଏକ ଗୋଷ୍ଠୀର ଡ୍ରାଇଭରଙ୍କୁ ବିୟର ବୋତଲରେ ଆକ୍ରମଣ କରିଥିଲେ। ବୋତଲକୁ ବେକରେ ପୁରାଇ ଦେବା ସହ ତଳି ପେଟରେ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ଆହତ ଯୁବକଙ୍କୁ ପ୍ରଥମେ ଚାରିଛକ ମେଡିକାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଗଭୀର ଆଘାତ ଓ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଉକ୍ତ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ସୋରଭା ପଞ୍ଚାୟତ ମୁରୁଡ଼ା ଗାଁର ପିଟୁ ନାୟକ। ଏହି ଘଟଣାରେ କାକଟପୁର ପୋଲିସ ଧୁମାଲ ଗାଁର ମୁନୁ ମିଶ୍ର ଓ ସିଂହପାନିଆ ଗାଁର ମୁକୁଲ ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।